ନିର୍ମାଣଧୀନ ଝାରବନ୍ଧ ହସ୍ପିଟାଲ କୋଠା ପରିଦର୍ଶନ କଲେ ଜିଲ୍ଲାପାଳ। ନିର୍ମାଣ ନିମ୍ନମାନର କାମ ଅଭିଯୋଗ କଲେ ଗ୍ରାମ୍ୟ କମିଟି। ପଦ୍ମପୁର ଉପଖଣ୍ଡର ଝାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାମ ନିମ୍ନମାନର ହେଉଥିବା ବିଷୟକୁ ନେଇ ଝାରବନ୍ଧ ଗ୍ରାମ୍ୟ କମିଟି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ମନୀଷା ବାନାର୍ଜୀ ନିର୍ମାଣଧୀନ ସ୍ୱାସ୍ଥ୍ୟ ବିଭାଗ କୋଠା ନିର୍ମାଣଧୀନ କାମରେ ବ୍ୟବହାର ହେଉଥିବା ସାମଗ୍ରୀକୁ ଦେଖି ଜିଲ୍ଲାପାଳ ଜବତ କରିବା ପାଇଁ ଝାରବନ୍ଧ ତହସିଲଦାର ସୁବାଦାର ପ୍ରଧାନ ଏବଂ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧାଙ୍କୁ ଆଦେଶ ଦେଇଥିଲେ। ଉଚିତ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସବୁ ଉପାଦାନର ମାନ ନିର୍ଦ୍ଧାରିତ ହେବ ଏବଂ ନିର୍ମାଣ କାମ ଆଗକୁ ଯିବ, ତତ୍ସହିତ ରାସ୍ତାକୁ ଉଚ୍ଚତର କରି ନିର୍ମାଣ ହେବ। ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଛି ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ ଗଣମାଧ୍ୟମକୁ କହିଛନ୍ତି। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଗ୍ରାମ୍ୟ କମିଟିର ଜଗଦୀଶ ସାହୁ, ଜୟକୁମାର ନିଗମ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ବେହେରା, ସୁରେନ୍ଦ୍ର କୁମାର ସାହୁ, ପରମାନନ୍ଦ ବେହେରା, ଉଷତ ଲାଲ ବଞ୍ଚୁର, ଉଦ୍ଧବ ପ୍ରଧାନ, ଋଷଭ କର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଝାରବନ୍ଧ ତହସିଲଦାର ସୁବାଦାର ପ୍ରଧାନ, ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ଝାରବନ୍ଧ ପୋଲିସର ଉପସ୍ଥିତିରେ 125 ବସ୍ତା ସିମେଣ୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରାଯାଇଥିବା ସୂଚନା ମିଳିଛି। ବରଗଡ଼ରୁ ବଂଶୀଧର ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କୋଠା ଦେଖିବାକୁ ଆସିଥିଲେ, ସେଟା ଅଭିଯୋଗ ହେଇଥିଲା କି ନିମ୍ନମାନର କାମ ହେଉଛି, ଛଡ଼ ବି ନିମ୍ନମାନର ଅଛି, ତାପରେ ସିମେଣ୍ଟ ଗୁଡ଼ାକ ସବୁ ଢେଡ଼ା ହେଇଯାଇଛି। ତ କ'ଣ କହିବେ ma'am?
Actually, two major types of complaints ଥିଲା। ଗୋଟେ ହେଉଛି that plinth level is very low. ତ ସେଇଟା ମୁଁ ଓଭର ଫୋନ୍ ଆମର ଯେଉଁ NHM ର ଇଞ୍ଜିନିୟର ଅଛନ୍ତି, ତାଙ୍କ ସାଙ୍ଗେ ବି ଡିସ୍କସନ୍ କରିଲି। He is also of the same opinion. ତ ସେ ଗୋଟେ ରିପୋର୍ଟ ଆଜି କରିକି ଆମକୁ ଦେଉଛନ୍ତି, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା, because ଏଇଟା କଣ୍ଟ୍ରାକ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ଦିଆ ହେଇନାହିଁ, it has been given from the government side. ତ ଆମେ ତାଙ୍କୁ ଜଣାଇବା କି ଏଇଟା ଇସ୍ୟୁ ଅଛି। ଦ ସେକେଣ୍ଡ ଇସ୍ୟୁ ହେଉଛି ଯେ ସିମେଣ୍ଟଟା ସେ ୟୁଜ୍ କରୁଛନ୍ତି, ସେଇଟା ସବ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି କହିକି ଏଲେଜ୍ କରାହେଉଛି ଏବଂ ତାର ଭିତରେ ସିମେଣ୍ଟଟା ପୁରା ପାଉଡ଼ର ରହିବାର କଥା, ତାର ଭିତରେ କିଛି ସଲିଡ୍ ଏମିତି ଇଟା ଭଳିଆ ବାହାରିବାର କଥା ନୁହେଁ। ତ ଆମେ ଯେତେବେଳେ ଷ୍ଟକ୍ ଚେକ୍ କରିଲୁ, ତାର ଭିତରେ ବି ଏଇଟା ଦିଶୁଛି, but that has to have a technical analysis. ସେଥିପାଇଁ ମୁଁ ଏବେ ଅର୍ଡ଼ର କରିଛି, ସେଟାକୁ ଆମେ ସିଜ୍ କରିବା। ଏବେ ସିଜ୍ କରିଲା ପରେ ସେଇଟାର କ୍ୱାଲିଟି ଆନାଲିସିସ୍ ହେବ ଏବଂ କ୍ୱାଲିଟି ଆନାଲିସିସ୍ ପରେ ଆମେ ଯାହା ବି ବିହିତ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ଆମେ ନେବା। If the quality analysis ଯଦି ବାହାରିବ କି ଠିକ୍ ଅଛି, then there is no problem. ଯଦି କ୍ୱାଲିଟି ଆନାଲିସିସ୍ ବାହାରିବ କି ନାହିଁ, ସବଷ୍ଟାଣ୍ଡାର୍ଡ ସିମେଣ୍ଟ ଅଛି, ତାହେଲେ accordingly as per law action recommend କରା।
Thank you.
ଦେଖୁନ୍, ଆଜି ମୁଇଁ ଝାରବନ୍ଧରେ କେନ୍ଦ୍ର ସରକାରର ପଇସାରେ ଯେନ୍ ସ୍ୱାସ୍ଥ୍ୟ ବିକାଶ ଲାଗି ଯେନ୍ ପଇସା ଆଇছে, ଘର ନିର୍ମାଣ ଚାଲିছে, ମୁଇଁ ଯାଇଥିଲି ଆଜି ଦେଖବାର୍ ଲାଗି ଏବଂ ପାଖାପାଖି 3 କୋଟି ଟଙ୍କା ଆଇছে ବିଲ୍ଡିଂ ତିଆରି କରବାର୍ ଲାଗି। କିନ୍ତୁ ଯେନ୍ ପ୍ରକାର ନିମ୍ନମାନର କାମ ହେଉଛି ସେନ RD department ଜରିଆରେ ଏବଂ ଜଣେ ଠିକାଦାର ଯିଏ ଠିକା ନେଇଛନ୍, ବୋଧହୁଏ ମୋତେ ଲାଗୁଛେ ସେଥିରେ 6 ମାସ ଭିତରେ ଘର ନିର୍ମାଣ ହେବାରେ ଘର ଭାଙ୍ଗିଯିବା, ଧସକି ଯିବା, ଏକଦମ ନିମ୍ନମାନର କାମ ହେଉଛି। କେନ୍ସି ଅଧିକାରୀ RD ଡିପାର୍ଟମେଣ୍ଟର ଆସିକରି ଚେକ୍ ନାଇଁ କରବାର୍। ସିମେଣ୍ଟ ଯେନ୍ ପ୍ରକାର ସେନ ବ୍ୟବହାର ହେଉଛି, ଯେନ୍ ପ୍ରକାର ପାଣି ଦିଆ ହେଉଛି ସେଥିରେ, ଯେନ୍ ପ୍ରକାର ନିମ୍ନମାନର କାମ ହେଉଛି, 6 ମାସ ବୋଧେ ଲାଷ୍ଟିଂ ନାଇଁ କରେ। ସେଥିର୍ଲାଗି ମୁଇଁ ଦାବି କରୁଛେ, RD ଡିପାର୍ଟମେଣ୍ଟର ଯେନ୍ମାନେ ଅଧିକାରୀମାନେ ଅଛନ୍, ଇନ ତ ପିସି ଖାଇକିରି କେବଳ ଦସ୍ତଖତ ଦେଇ ଦେଉଛନ୍ ଯେନ୍ ତଲର ଅଧିକାରୀମାନେ, ଉଚ୍ଚ ଅଧିକାରୀମାନେ ଇତାର ପ୍ରତି ଟିକେ ଦୃଷ୍ଟି ଦଉନ୍। ଆଉ ଝାରବନ୍ଧରେ ଯେନ୍ ହସ୍ପିଟାଲ କାମ ଚାଲିଛେ ଦେଖୁନ୍, କମ୍ ସେ କମ୍ 50 ବରଷ 100 ବରଷ ତକ ଲାଷ୍ଟିଂ କରବାର କଥା। ଏତେଟେ ପଇସା କେନ୍ଦ୍ର ସରକାର ଦେବା, ଯଦି 6 ମାସ ଭିତରେ ସେ ବିଲ୍ଡିଂ ଭାଙ୍ଗିଯିବା ବେଲେ ସବୁ ଅନର୍ଥ ହୋଇଯିବା। ମୁଇଁ ଦାବି କରୁଛେ, ଇ ନିମ୍ନମାନର କାମର ଉପରେ RD ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀ ତଦନ୍ତ କରୁନ୍।